ବାର ଅଛି ମାନେ ଆମିଷଟା ତ ହେବା ପୁରାପୁରି ସିଓର। ଆଜି କିଛି ଏଠି ଦେଖିପାରୁଥିବେ, ବାହାଲ ସହିତ ଆଉ କିଛି ଟିକେ ଭେରାଇଟିର ମାଛ ଆସିଯାଇଥିଲା। ତ ଏସବୁ ମାଛ ଆସିବ ମାନେ ହିଁ ଗୁଗଲିର ବାବାଙ୍କର ଅର୍ଡ଼ର ଆସିଯିବ କି ଆଜି ସୋରିଷ ଆମ୍ବୁଲ ଦେଇକି ତରକାରୀ ହେବ। ତ ତାଙ୍କ ପାଇଁ ତ ତାଙ୍କ ଫରମାଇଶରେ ବନେଇବା ପାଇଁ ହିଁ ପଡ଼ିବ, ଯେହେତୁ ଅର୍ଡ଼ର ମିଳିଛି। ତ ତା ପାଇଁ ମୁଁ ଏଠି ମାଛକୁ ଭଲସେ ଫ୍ରେଶ୍ କରିକି ଧୋଇ ନେଇଛି। ଧୋଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଭାଜି ନେଇଛି। ଏଠି ମାଛରେ ମୁଁ ଆଳୁ, ବାଇଗଣ ଆଉ ପୋଇନାଡ଼ି ଦେଇକି ଯେହେତୁ ତରକାରୀ ବନେଇବି, ତା ପାଇଁ ମୁଁ ଏଠି ବାଡ଼ିରୁ ପୋଇନାଡ଼ି ନେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ବାଡ଼ିରୁ ବାଇଗଣ ବାହାରିଛି କିଛି। ତ ଏଠି ଆହୁରି ବି ବହୁତ ସାରା ବାଇଗଣ ଗଛରେ ଧରିଛି। ଏଠି ମୁଁ ସେଥିରୁ ବାଇଗଣ ଯାଇକି କିଛି ନେଇ ଆସିଥିଲି। ତାପରେ ଏଠି ପାଣି ବସେଇ ନେଇଥିଲି କଡ଼େଇରେ। ସେଥିରେ ଅଳ୍ପ ଲୁଣ ହଳଦୀ ଦେଇକି ଫାଷ୍ଟ ମୁଁ ଏଠି ଆଳୁ ଆଉ ବାଇଗଣକୁ କିଛି ସମୟ ସିଝେଇ ନେଇଥିଲି। ଅଳ୍ପ ଟିକେ ସିଝି ଆସିଲା ପରେ ସେଥିରେ ମୁଁ ନାଡ଼ି ଦେଇ ଦେଇଥିଲି ପଛରେ। ତାକୁ ପୁଣି କିଛି ସମୟ ସିଝେଇ ଦେଇକି ବାହାର କରିନେଇଥିଲି। ଆଉ ଏଇଠି କଡ଼େଇ ବସେଇକି ପିଆଜକୁ ଫାଷ୍ଟ ଭାଜି ନେଇଛି। ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଠି ସୋରିଷ ମସଲା ଦେଇଛି। ସୋରିଷ ମସଲା ପରେ ସେଥିରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସବୁକୁ ଭଲସେ ଟିକେ ଭାଜି ସାରିଲା ପରେ ଏଠି ସବୁ ବେସିକ୍ ମସଲା ଆଡ଼୍ କରିନେଇଛି ଆଉ ହାଲକା ଟିକେ ପାଣି ଦେଇକି ତାକୁ ସବୁ ଭଲରେ କଷି ନେଇଛି। ଆଉ ଯେହେତୁ ଆମ୍ବୁଲ ପକାଇକି ତରକାରୀ ହେଉଛି, ଆମ୍ବୁଲ ବି ଏଠି 2 ଖଣ୍ଡ ଦେଇ ଦେଇକି ଭଲସେ ଟିକେ ମସଲାଟା ପୁରାପୁରି କଷି ହେଇଗଲା ପରେ ସେଥିରେ ଯେଉଁ ସିଝେଇକି ଆଳୁ, ବାଇଗଣ, ପୋଇନାଡ଼ି ରଖିଥିଲି ତାକୁ ଦେଇଦେଇଛି। ଆଉ ଟିକେ ସମୟ ଫୁଟେଇ ନେଇଛି। ଫୁଟି ସାରିଲା ପରେ ଏଠି ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଇଛି। ଭଲରେ ଫୁଟିଗଲା ପରେ ଏଠି ଯେଉଁ ମାଛକୁ ସବୁ ଭାଜିକି ରଖିଥିଲି, ତ ତାକୁ ଗୋଟେ ଗୋଟେ କରିକି ସବୁ ଦେଇଦେଇଛି ମାଛ ତକ। ତ ଏଠି ଆଉ ଅଳ୍ପ ସମୟ ଫୁଟି ସାରିଲା ପରେ ମୁଁ ସେଥିରେ ଗରମ ମସଲା ଦେଇକି ଗ୍ୟାସ୍କୁ ବନ୍ଦ କରିନେବି। ରେଡ଼ି ହେଇଗଲା ଆଜି ଏଇଠି ମୋର ମାଛ ତରକାରୀ ଆମ୍ବୁଲ ସୋରିଷ ଦିଆ। ତ ଆଶା କରିବି ଆପଣ ସମସ୍ତଙ୍କୁ ମୋର ଏଇଠି ମିନି ବ୍ଲଗ୍ଟି ବହୁତ ହିଁ ଭଲ ଲାଗିବ। ତ ଯଦି ଭଲ ଲାଗେ ମୋର ଏଇ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି କରିବେ। ମୋର ଏଇ ମିନି ବ୍ଲଗ୍କୁ ଏମିତି ଆପଣମାନେ ଭଲ ପାଇବା ଦେଉଥିବେ ଆଉ ମୋର ସବୁତକ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଉଥିବେ। ଏଠି ଭାତ ଥାଳି ବାଢ଼ିକି ନେଇ ଆସିଛି, ତା ସହିତ ରହିଲା ଏଠି ମାଛ ତରକାରୀ ଆଉ ସାଇଡ଼୍ରେ ଏଠି ଅଛି ଟିକେ ଭେଣ୍ଡି ଆଳୁର ଭଜା। ତ ଆଜିର ଲଞ୍ଚ ଥାଳି ମୋର ଏଠି ରେଡ଼ି ହେଇଗଲା। କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।